ବନ୍ଧୁଗଣ ନମସ୍କାର। 4 ମାସ ହେଇଗଲା, ଓଡ଼ିଶାରେ ଗୋଟେ ନୂଆ ସରକାର ଆସିବାର 4 ମାସ ହେଇଗଲା। ମନା କରାଯାଇଛି, ବିଜ୍ଞ ଲୋକମାନେ, ବିଚକ୍ଷଣ ଲୋକମାନେ, ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି, ଯେଉଁମାନଙ୍କର କାମ ହେଲା ପ୍ରଶ୍ନ ପଚାରିବା, ସେମାନେ କହିଛନ୍ତି 100 ଦିନ ଭିତରେ ସରକାରକୁ କିଛି ପ୍ରଶ୍ନ ପଚାରିବ ନାହିଁ, ମନା କରିଛନ୍ତି। ପ୍ରବୀଣ ସାମ୍ବାଦିକ, ଓଡ଼ିଶାର ସବୁଠାରୁ ବଡ଼ ଇଣ୍ଟେଲେକ୍ଚୁଆଲ, ସେ ଘୋଷଣା କରିଛନ୍ତି 100 ଦିନ ସରକାରକୁ ଆଇନ ଶୃଙ୍ଖଳା ବିଷୟରେ କିଛି ପ୍ରଶ୍ନ ପଚାରିବନି ଭରତପୁର ଘଟଣା ପରେ। ଛାଡ଼ନ୍ତୁ ସେ ବିଷୟରେ, ମୁଁ କିନ୍ତୁ କିଛି ଧୃଷ୍ଟତା କରୁଛି। ମୁଁ କହୁନି 100 ଦିନ ଭିତରେ ମୋହନ ସରକାର ଗୋଟେ ଏଫେଲ ଟାୱାର ବନେଇ ଦେଇଥାନ୍ତା, ଗୋଟେ ବିରାଟ ବଡ଼ ଷ୍ଟାଚ୍ୟୁ ତିଆରି କରିଦେଇଥାନ୍ତା ଏବଂ ଦାଦନ ପଳାୟନ ପୁରା ବନ୍ଦ କରିଦେଇଥାନ୍ତା। ମୁଁ ଏସବୁ କହୁନି, ଏସବୁ ସମୟ ଲାଗିବ। ତାଙ୍କ ଆଗ ଇଞ୍ଜିନ୍ ଯେଉଁଟା ଅଛନ୍ତି ଦିଲ୍ଲୀରେ, ମୋଦି ସାର୍ ଅଛନ୍ତି, ସେ ତ ଗ୍ୟାରେଣ୍ଟି ଦେବାରେ ପକ୍କା ଏବଂ ଗ୍ୟାରେଣ୍ଟି ପ୍ରତିଶ୍ରୁତି ଭାଙ୍ଗିବାରେ ମଧ୍ୟ ପକ୍କା। ଆପଣ ଗୋଟେ ପ୍ରତିଶ୍ରୁତି ପୂରଣ ହେଲା କି ନାହିଁ ଦେଖିବା ପୂର୍ବରୁ ସେ ଆଉ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇସାରିଥିବେ। ବିଦେଶରୁ କଳା ଧନ ଆସିବ, ଚାଷୀଙ୍କର ଇନକମ୍ ଡବଲ ହେବ। ଛାଡ଼ନ୍ତୁ, ଆଜି ସେ ବିଷୟରେ ଆଲୋଚନା କରୁନି। ମୋହନ ସରକାରଙ୍କ ବିଷୟରେ ମୁଁ କହୁଛି। ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ବି ରଖନ୍ତୁ ସାଇଡ଼ରେ, ସେଟା ପଛରେ ବିଚାର କରିବା। କିନ୍ତୁ ଏ 100 ଦିନ ଭିତରେ କ'ଣ କ'ଣ ହେଇପାରିଥାନ୍ତା ମୁଁ ଆପଣଙ୍କୁ କହୁଛି ଏବଂ ତାର ଉଦାହରଣ ସହକାରେ ବି ଦେବି, ଅନ୍ୟ ସରକାରମାନେ ସେ 100 ଦିନ ଭିତରେ କ'ଣ କ'ଣ କରିପାରିଥିଲେ। ଆମର ଏଠି ପ୍ରଶ୍ନ ପଚାରିଲା ବାଲା କହୁଛନ୍ତି ପ୍ରଶ୍ନ ପଚାରନି। ଅଦ୍ଭୁତ ନୁହେଁ କି ଓଡ଼ିଶା ଆଜ୍ଞା? ଏ ସରକାର ଇଲେକ୍ସନ ପୂର୍ବରୁ କହିଥିଲା 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ମିଳିବ। ଛାଡ଼ନ୍ତୁ ସେ 300 ୟୁନିଟ୍ କଥା ବର୍ତ୍ତମାନ ରଖନ୍ତୁ। ସିଧା ବିଧାନସଭାରେ କନକବର୍ଦ୍ଧନ ସିଂହଦେଓ ସିଧା ସିଧା ଫାଙ୍କିଦେଲେ, 300 ୟୁନିଟ୍ ଇଲେକ୍ଟ୍ରିସିଟି ଦେବାର କୌଣସି ଯୋଜନା ନାହିଁ, ନବ ଯଦି ନିଅ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ। ବିଜେପିର ଥିଙ୍କ ଟ୍ୟାଙ୍କରେ କିଛି ଶକ୍ତି ସମୀକ୍ଷକ ଅଛନ୍ତି, ମୁଁ ଜାଣେ ମିଷ୍ଟର ଆନନ୍ଦ ମହାପାତ୍ର ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି? ଟାଟା ପାୱାର ସାଙ୍ଗରେ ଥରେ କଥାବାର୍ତ୍ତା ହେଲେଣି ଯେ ତମେ କ'ଣ ସେ ଏଗ୍ରିମେଣ୍ଟ କରିଥିଲ ଆଣ, ତମ ରେଟ୍ ଚାର୍ଟ ଦେଖାଅ, ତମର ଅଡ଼ିଟ୍ ହବ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଡେଲି କମ୍ପ୍ଲେନ୍ ଆସୁଛି, ବିଦ୍ୟୁତ କାଟ ହେଉଛି। ଥରେ ବସିଲାଣି ଟାଟା ପାୱାର ସାଙ୍ଗରେ, ତାଙ୍କ କର୍ତ୍ତୃପକ୍ଷଙ୍କ ସାଙ୍ଗରେ? କ'ଣ ତା ନ୍ୟୁଜ୍ କିଛି ଆସୁନି। ମୁଁ ଗୋଟେ ଉଦାହରଣ କହୁଛି। ଅରବିନ୍ଦ କେଜରିୱାଲ ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଥିଲେ 2014 ଷ୍ଟାର୍ଟିଂରେ, 2 ଦିନ ଭିତରେ ଯାଇଥିଲେ ସିଏଜି ଅଫିସ, କହିଥିଲେ ଏଇ ଯେଉଁ ଡିସ୍କମ୍ ଅଛନ୍ତି ତାଙ୍କର ଅଡ଼ିଟ୍ କର। ଅଡ଼ିଟ୍ କରିବାକୁ ଆଦେଶ ଦେଇ ଦେଇଥିଲେ। ତାଙ୍କ ପାଖରେ ଆଗରୁ କାଗଜ ଥିଲା ସେଠି ଦୁର୍ନୀତି ଚାଲିଛି ବୋଲି। ଆପଣ ତ ଏ କାମ ଓଡ଼ିଶାରେ କରିପାରିଥାନ୍ତେ। ବିଦ୍ୟୁତ ନେଇକି ଅନେକ ଅଭିଯୋଗ ଅଛି, ଆପଣ ଚୁପ୍ ହେଇକି ବସିଗଲେ। ସମ୍ବର୍ଦ୍ଧନା ପରେ ସମ୍ବର୍ଦ୍ଧନା ନେଉଛନ୍ତି। ଦ୍ୱିତୀୟ କଥା, ବନ୍ଧୁ ଗୋଲକ ମହାପାତ୍ର ବାରମ୍ବାର କହିଛନ୍ତି ନବୀନ ସରକାର ପେଟ୍ରୋଲ ଡିଜେଲ ଉପରେ ଅତ୍ୟଧିକ ଭ୍ୟାଟ୍ ନେଇଯାଉଛି ଏବଂ ଏକ୍ସାଇଜ ଡ୍ୟୁଟି ଭାଗ ନେଇକିରି ଏମିତି ଟୋଟାଲ 36 ଟଙ୍କା ଗୋଟେ ଲିଟର ପେଟ୍ରୋଲରୁ ନେଇଯାଉଛି, ଯେଉଁଟାକି ଭୁଲ ହିସାବ। ମୁଁ ଅନେକ ଥର କହିଛି, ଭ୍ୟାଟ୍ ଅଧିକା ନେଉଥିବାରୁ ଏଠି ପେଟ୍ରୋଲ ଦାମ ଓଡ଼ିଶାର ଅଧିକା, ପେଟ୍ରୋଲ ଡିଜେଲ ଦାମ। ସେ ମଧ୍ୟ କହିଛନ୍ତି ଆପ୍ ଶାସିତ ଦିଲ୍ଲୀ କି ଦେଖ, ପଞ୍ଜାବ ଦେଖ, ସେ କହିଥିଲେ ଏକଥା, ସେଠି କେମିତି ବିଜୁଳି ଶସ୍ତା ମାଗଣା ଦିଆଯାଉଛି। ଆପଣ ମାଗଣା ନଦେଲେ ନାହିଁ, ଆପଣ ଯେଉଁ କହିଥିଲେ ଯେ ଏଠି ଅତ୍ୟଧିକ ଭ୍ୟାଟ୍ ରାଜ୍ୟ ସରକାର ନେଉଛି, ସେତିକି ତ ଆପଣ କମେଇ ପାରିଥାନ୍ତେ, 10 ଟଙ୍କା କମେଇ ପାରିଥାନ୍ତେ ଭ୍ୟାଟ୍। ନାଇଁ, ସେଥିପାଇଁ କ'ଣ ମନ୍ତ୍ରିମଣ୍ଡଳ ବୈଠକ ବସିବା ଦରକାର ନାହିଁ? ସେଥିପାଇଁ ଏତେ ଗୁଡ଼ିଏ ଚିନ୍ତା କରିବା ଦରକାର ନାହିଁ? ବଜେଟକୁ ଅପେକ୍ଷା କରିବା ଦରକାର ନାହିଁ?
ଆପଣ 4 ମାସ ହେଲା ଚୁପ୍ ହେଇ ବସିଲା, ସତେ ଯେମିତି ଆପଣ କେବେ କହିନଥିଲେ ଏ କଥା। କହୁଛନ୍ତି ପ୍ରଶ୍ନ କେହି ପଚାରିବେନି। ବନ୍ଧୁଗଣ, ଶିକ୍ଷା ବାବଦରେ କ'ଣ ସରକାର ଚିନ୍ତା କରୁଛି, ଆମେ ତ କିଛି ଜାଣିପାରୁନୁ। ପାୱାରକୁ ଆସିବାର ଆଡ଼େ କହୁଛନ୍ତି 100 ଦିନ ଭିତରେ କିଛି କରିବାର ଚାନ୍ସ ନଥିଲା, ତେଣୁ କିଛି କରିନୁ। କିନ୍ତୁ ଆସୁ ଆସୁ କାହାର ପ୍ରେସରରେ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଦେଲେ, ଓଡ଼ିଶାର 700ଟା ସ୍କୁଲ ପିଏମ୍ ଶ୍ରୀ ସ୍କୁଲ ହେଇଯିବ। କ'ଣ ଷ୍ଟଡି କରିଥିଲେ, ପିଏମ୍ ଶ୍ରୀ ସ୍କୁଲ ହେଲେ କ'ଣ ହେବ କ'ଣ ନାହିଁ, 700ଟା କାହିଁକି ସାଇନ୍ କଲେ? ସେ 700ଟା ଆଇଡେଣ୍ଟିଫାଏ ହେଲାଣି କି କେଉଁ କେଉଁ ସ୍କୁଲ ମୁଁ ଜାଣିନି। କାହିଁକି ପିଏମ୍ ଶ୍ରୀ ଫିଏମ୍ ଶ୍ରୀ କଲେ କିଛି ହେବନି। କେନ୍ଦ୍ର ସରକାର ବାକ୍ୟ ବଡ଼ କରୁଛନ୍ତି, ଶିକ୍ଷା ପାଇଁ ବଜେଟ୍ ଆଲଟ କରୁନାହାନ୍ତି, ବଢ଼ଉନାହାନ୍ତି। ଆଉ ନାଁ ଚେଞ୍ଜ କରି ୟାକୁ ନେଇ ସେଠି ଯୋଡ଼, ତାକୁ ନେଇ ଏଠି ଯୋଡ଼ କହିଲେ ଏଥିରେ କିଛି ହେବନି। ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଶିକ୍ଷାର ଯଦି କିଏ ପରିବର୍ତ୍ତନ ଆଣିପାରିବେ, ସେ ହେଲେ ଶିକ୍ଷକମାନେ। ଆପଣମାନେ ଶିକ୍ଷକମାନଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରନ୍ତୁ। ତାଙ୍କ ପାଖରେ ପ୍ଲାନିଂ ଅଛି, ସ୍କୁଲ କେମିତି ଚାଲିଲେ ଭଲ ଚାଲିବ, ପିଲା ଭଲ ପାଠ ପଢ଼ିବେ, ଶିକ୍ଷକମାନେ ଜାଣିଛନ୍ତି। ଏ କାମଟା ଦିଲ୍ଲୀରେ ହେଇଛି, ପଞ୍ଜାବରେ ହେଇଛି। ସେମାନେ ପାୱାରକୁ ଆସିଲା ପରେ ଶିକ୍ଷକମାନଙ୍କୁ ମିଟିଂ ଡାକିଛନ୍ତି ଏବଂ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇଛନ୍ତି, ତମେ ଲେଖିକି ଦିଅ ତମ ସ୍କୁଲକୁ କ'ଣ ଦରକାର, ସେଥିରେ ଆମେ କାର୍ପଣ୍ୟତା କରିବୁନି, ଆପଣ ଯାହା କହିବେ ଆପଣ ସ୍କୁଲକୁ ତାହା ଦିଆଯିବ। କେତେ ଟଙ୍କା ଦରକାର? ଆପଣ ବସିଲେ କ'ଣ ଆପଣଙ୍କୁ କିଏ କହିଲା ଆପଣ ପିଏମ୍ ଶ୍ରୀ ସ୍କୁଲ 700ଟା ହେବ ବୋଲି ସାଇନ୍ କରିଦେଲେ 100 ଦିନ ଭିତରେ? ଏତେ ତରବର ଆପଣ? ଆପଣ ଏତେ 100 ଦିନ ଭିତରେ କାମ କରିଛନ୍ତି ବୋଲି କହୁଛନ୍ତି, ବୁଲି ବୁଲିକି କହୁଛନ୍ତି ସବୁ ଦଳରୁ ବିଜେଡ଼ି ଭାଙ୍ଗିଯିବ, ସବୁ ଲୋକ ଗୁଡ଼ାକ ପଳେଇ ଆସିବେ ବିଜେପି। ଏମିତି କ'ଣ କାମ କରିଦେଲେ ଲୋକେ ଖୁସି ହେଇଗଲେ ଆପଣ ଏନେ ବୁଲୁଛନ୍ତି, ଆସ କିଏ ସଭ୍ୟ ହବ, ଲୋକ ଅପେକ୍ଷା କରିକି ବସିଛନ୍ତି, ସବୁ ଡେଇଁ ପଡ଼ିବେ ବିଜେପି କି, ସଭ୍ୟ ସଂଗ୍ରହରେ ବାଛନ୍ତି। କ'ଣ ଲୋକଙ୍କର ଏମିତି କଲେ ଆପଣ? ମୁଁ ଆସୁଛି, ସୁଭଦ୍ରା ବିଷୟକୁ ଆସୁଛି। ବନ୍ଧୁଗଣ, ଆଇନ ଶୃଙ୍ଖଳା, ପୋଲିସ ବିଭାଗ ଯେକୌଣସି ସରକାରର ମୁଖ୍ୟ ଡିପାର୍ଟମେଣ୍ଟ, ଘରୋଇ ଡିପାର୍ଟମେଣ୍ଟ, ଗୃହ ବିଭାଗ। ଆପଣ ଏତେ ଅସାବଧାନ ଥିଲେ, ଭୁବନେଶ୍ୱରର ଚାରି ପାଖାପାଖରେ ଏତେ ବଡ଼ ବଡ଼ କାଣ୍ଡ ହେଇଯାଉଛି, ଆପଣ ଦିନେ ସେପଟକୁ ନଜର ପକେଇଲେନି। ଆଜିକାଲି ବହୁତ ଗୁଡ଼ିଏ ରିପୋର୍ଟ ଆସୁଛି, ସେ ଆଉ ଗୋଟିଏ ବଡ଼ ଭିଡ଼ିଓ ହେଇଯିବ ତାର ଯଦି ସଂକଳନ ମୁଁ କହିବି। ଏ ଭରତପୁରର କ'ଣ ଘଟଣା ଘଟିଲା, କିଛି କଲେନି ଆପଣ। ଆଇନ ଶୃଙ୍ଖଳା ବାବଦରେ ଖୋଦ୍ ମୁଖ୍ୟମନ୍ତ୍ରୀ ତା ଦାୟିତ୍ୱରେ ଅଛନ୍ତି। ଆସୁ ଆସୁ କ'ଣ କଲେ ନା, ସେ ଯାଇକି ସେ ପୁରୀରୁ ସେ ଟନେଲ ହଟେଇ ଦେଲେ, ଦୁଆର ଖୋଲିଦେଲେ। ସେ ଗଣାଗଣି କ'ଣ ଚାଲିଛି ଯେ ଚାଲିଛି, ନୂଆ ନୂଆ ଷ୍ଟୋରି ହେଉଛି, ତାର ଗୋଟେ ବହି ହେଇଯିବ, ବିରାଟ ବଡ଼ ବହି। ଏଇ 100 ଦିନ ଭିତରେ ଆମର ଗୋଟିଏ ସରକାରୀ କର୍ମଚାରୀକୁ ଜଣେ ଝାଡ଼ଖଣ୍ଡୀ ଲୋକ ଆସିକି ରାଜ୍ୟପାଳଙ୍କ ପୁଅ ବାଡ଼େଇ ଦେଇକି ଗଲା। ଏ 100 ଦିନ ଭିତରେ ତାକୁ ଆରେଷ୍ଟ କରାଯାଇ ପାରିନଥାନ୍ତା? ଏ ରାଜ୍ୟପାଳଙ୍କୁ ଏଠୁ ହଟିଆ ଯାଇପାରିନଥାନ୍ତା? ଆପଣଙ୍କର ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ଆଉ କେଉଁ କାମକୁ? ହଁ, ଆପଣଙ୍କର ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟର ରାଜ୍ୟପାଳ ଅଛି, ଆପଣ କହିଲେ ବି କଂଗ୍ରେସ ହଟଉନି, ସେଟା ବୁଝା ପଡ଼ନ୍ତା। ଆପଣଙ୍କ ଦଳର ସରକାର କେନ୍ଦ୍ରରେ ଅଛି, ଯିଏକି ଏ ରାଜ୍ୟପାଳଙ୍କୁ ଏଠି ବସେଇଛି, ତା ପୁଅ ବାଡ଼େଇକି ଯାଉଛି, ଆପଣ କିଛି କରିପାରୁନାହାନ୍ତି, ମୁହଁ ଖୋଲୁନି କେନ୍ଦ୍ର ସରକାର ଆଗରେ। 100 ଦିନ ଭିତରେ ରାଜ୍ୟପାଳର ପୁଅକୁ ଆରେଷ୍ଟ କରାଯାଇ ପାରିନଥାନ୍ତା? କ'ଣ ଇନକ୍ୱାରି ଆପଣ କଥା ଆମକୁ ବହୁତ କହୁଛନ୍ତି ଆପଣ, ସେ ଇନକ୍ୱାରିରୁ କ'ଣ ମିଳିବ? ଏଇଟା 100 ଦିନ ଭିତରେ ହେଇପାରିଥାନ୍ତା, ଜଣକୁ ଆରେଷ୍ଟ କରାଯାଇ ପାରିଥାନ୍ତା। ସରକାରକୁ ଆସିଲା ପରେ ଆପଣ ଦେଖିଲେ ରାଜ୍ୟରେ ଖାଦ୍ୟ ପଦାର୍ଥର ଅବସ୍ଥା କ'ଣ ଅଛି? ଆପଣ ଦେଖିଥିଲେ? ଆପଣଙ୍କର ଖାଦ୍ୟମନ୍ତ୍ରୀ ଦେଖିଥିଲେ? ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ତାର ଷ୍ଟକ୍ କ'ଣ ଅଛି, କେମିତି ଚାଲିଛି? ଆପଣ ଦୀର୍ଘ ଦିନ କରି ଧରି ଅସ୍ୱୀକାର କରିଚାଲିଲେ ଯେ ନାଇଁ, ଆଳୁ ରେଟ୍ ବଢ଼ିନି। ଯେତେବେଳେ ଆଳୁ 60 ଟଙ୍କାରେ ବିକ୍ରି ହେଉଛି, ଏଠି କହୁଛନ୍ତି ନାଇଁ ନାଇଁ, କିଏ କହୁଛି ଏ କଥା, ସବୁ ମିଛ କଥା, 30 ଟଙ୍କାରେ ବିକ୍ରି ହେଉଛି। ଆଜି ପର୍ଯ୍ୟନ୍ତ ସେ ଆଳୁ ପିଆଜର ସମସ୍ୟା ସମାଧାନ ହେଲାନି। ନା, ଆମେ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଗୋଟେ ଲେଖିବା, ହାରାହାରି ଆଭରେଜ ଦରଦାମ ଏଇଆ ଥିଲା।
ଏ 100 ଦିନ ଭିତରେ ଯେତେ ଦର ବଢ଼ିଲେ ମଧ୍ୟ କିଛି ଯାଏ ଆସେ ନାହିଁ। 5 ବର୍ଷ ଶେଷରେ 5 ବର୍ଷର ଆଭରେଜ ଦରଦାମ କେତେ ବଢ଼ିଛି ଦେଖିବା। ତା ତ ନୁହଁ ନା। ବର୍ତ୍ତମାନ ଲୋକଙ୍କୁ କିଏ ରକ୍ଷା କରିବ? କେତେବେଳେ କହିଲେ ପଞ୍ଜାବରୁ ଗାଡ଼ି ଆସୁଛି, କେତେବେଳେ କହିଲେ କୋଲକାତାରୁ ଆସୁଛି। ସେତେବେଳେ ତ କୋଲକାତା ସାଙ୍ଗରେ ଯୁଦ୍ଧ ଦେଇ ଡାକରା ହେଇଗଲା। ତାପରେ କହିଲେ ପଞ୍ଜାବରୁ ଆସୁଛି। କୁଆଡ଼େ ଗଲା ସେ ଟ୍ରେନ୍ ଗୁଡ଼ାକ? ସେ ଆଳୁ କୁଆଡ଼େ ଗଲା? ଆପଣ ଷ୍ଟକ୍ ଟେକିଂ କରିଥିଲେ? ଆପଣଙ୍କ ମନ୍ତ୍ରୀ କିଛି ନହେଲେ ଗୋଟେ ଢଙ୍ଗର ବଜେଟ୍ ତ କରିପାରିଥାନ୍ତେ। ଆସିକି ସବୁ କପି ପେଷ୍ଟ ଥୋଇଦେଲେ ଏବଂ କ'ଣ କଲେ? ସୁଭଦ୍ରା ଯୋଜନା ଗୋଟେ ଆରମ୍ଭ କଲେ। ଏଇ ଗୋଟିଏ ପ୍ରତିଶ୍ରୁତି ଆପଣ କହୁଛନ୍ତି, ପୂରଣ କରିଛନ୍ତି। ବାରମ୍ବାର ବଡ଼ ପାଟିରେ କହୁଛନ୍ତି, ଆମେ କହିଥିଲୁ, କରିଦେଲୁ। ଆଜ୍ଞା, କେତେ ଥର ଲୋକ ଆପଣଙ୍କ ଏଇଆ କହିଥିଲେ ଯୋଉଟା କରୁଛନ୍ତି ଏବେ ସମସ୍ତେ ଜାଣିଛନ୍ତି। ଛାଡ଼ନ୍ତୁ, ଏଇଟା ଆପଣଙ୍କର ବାଇ ନେଚର, ଏଇଟା ଆପଣଙ୍କର ଗୋଟେ ମିଛ କଥାକୁ ବାରମ୍ବାର ଦୋହରେଇଲେ ଲୋକ ସତ ଭାବିଯିବେ। ଆପଣଙ୍କ ବଡ଼ ସରକାର, ଯେଉଁ ବଡ଼ ଆଗ ଇଞ୍ଜିନ୍ ସରକାର ପାୱାରକୁ ଆସିଲା ମାତ୍ରେ ରନ୍ଧନ ଗ୍ୟାସ୍ ଦର 400 ଟଙ୍କା, 450 ଟଙ୍କାରେ ଯେଉଁଟା ମିଳୁଥିଲା, ତାକୁ 1100, 1000, 1200 କରିଦେଇଥିଲେ। ସେପଟେ 800 ଟଙ୍କା, 700 ଟଙ୍କା ଧରନ୍ତୁ ବଢ଼େଇଲେ। ଏପଟେ ଏବେ ଦେଉଛନ୍ତି କ'ଣ? ସୁଭଦ୍ରା ଯୋଜନାରେ ମାସକୁ 833 ଟଙ୍କା। ସେପଟେ ବଢ଼େଇଲେ, ଏପଟେ ଦେଉଛନ୍ତି। ସେ 700 ଟଙ୍କା ଯେଉଁ ବଢ଼େଇଲେ ପ୍ରତ୍ୟେକ ରନ୍ଧନ ଗ୍ୟାସ୍ ପିଛା ଆପଣ ନେଇଛନ୍ତି, ସେଟା ବର୍ତ୍ତମାନ ଦରରେ 700 ଟଙ୍କା ନଥିବ, 1000 ଟଙ୍କା ହେଇଥିବ। ଛାଡ଼ନ୍ତୁ, ଏତେ ଜଟିଳ ଇକୋନୋମିକ୍ସ ଭିତରକୁ ଯିବାନି। ଏଇ ସୁଭଦ୍ରା ଯୋଜନା ବିଷୟରେ ଆପଣ କ'ଣ ଭାବିକି ରଖିଥିଲେ? କିଛି ଗୋଟେ ଯୋଜନା ନଥିଲା, ଖାଲି ଗୋଟେ ଡିକ୍ଲେୟାର କରିଦେଇଥିଲେ। ଏପର୍ଯ୍ୟନ୍ତ ଯେଉଁ କ୍ରାଇଟେରିଆରେ ଆପଣ ଆବେଦନ ପତ୍ର ସଂଗ୍ରହ କରୁଛନ୍ତି, ଯିଏ ଆବେଦନ କରୁଛି ସମସ୍ତଙ୍କୁ ମିଳୁଛି? କେବଳ ଯାହାର ବ୍ୟାଙ୍କ ଆକାଉଣ୍ଟ ନାହିଁ, ଭୁଲ ଅଛି, ସେଇମାନଙ୍କୁ ମିଳୁନି? ଆମେ ତ କେବେ ମନ୍ତ୍ରୀଙ୍କଠୁ ଶୁଣିବାକୁ ପାଇଲୁନି ଯେ ଏତିକି ଲୋକ ଆପ୍ଲାଏ କରିଥିଲେ, ତା ଭିତରୁ ଏତିକି ଲୋକଙ୍କର ରିଜେକ୍ଟ ହେଲା, ସେମାନେ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। କାହାର ଇନକମ୍ ବର୍ଷକୁ 2.5 ଲକ୍ଷ ଟଙ୍କାରୁ ଅଧିକା, କାହା କିଏ ମାସକୁ 1500 ଟଙ୍କାର ସରକାରୀ ସହାୟତା ପାଉଛି, କାହାର ବୟସରେ ଭୁଲ ଅଛି। ଆମେ ତ କିଛି ଶୁଣିବାକୁ ପାଉନୁ। ଆଜ୍ଞା, ଟଙ୍କାଟା ଲୋନ୍ ହେଇକି ଆସିଛି। ଯେତିକି ଟଙ୍କାର ଲୋନ୍ ଆସିବ ବୋଲି ନବୀନ ସରକାର ବଜେଟ୍ କରିଥିଲେ, ଆପଣ ତାକୁ ଆଉ 10,000 କୋଟି ଟଙ୍କା ବଢ଼େଇ ଦେଲେ। ସେ 10,000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଦେଉଛନ୍ତି, ସୁଝିବୁ ଆମେ ଓଡ଼ିଶା ଲୋକମାନେ। ଆପଣ ଏଇଠି ମନ ଇଚ୍ଛା ଦେଇ ଚାଲିଛନ୍ତି, ତାର କିଛି ଜଣାପଡ଼ୁନି ହିସାବ। ତେବେ ବରିଷ୍ଠମାନେ ମନା କରିଛନ୍ତି, କେହି 100 ଦିନ ଭିତରେ ପ୍ରଶ୍ନ ପଚାରିବନି। ବନ୍ଧୁଗଣ, ଏବେ ଗୋଟେ GST council meeting ଗଲା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଯାଇଥିବେ। ଆମ ରାଜ୍ୟରୁ ତ କିଏ ଯାଇଥିବେ। କ'ଣ ଆମର ଦାବି ଥିଲା, କିଛି ଶୁଣିଛନ୍ତି? ଦୀର୍ଘ ଦିନରୁ ଦାବି ଆମର ହେଇଥିଲା ଯେ କେନ୍ଦୁପତ୍ର ଉପରେ GST କମେଇବା ପାଇଁ। ପୂର୍ବ ସରକାର ବି ଦାବି କରି ଆସୁଥିଲେ। ଏ ସରକାର ସେଠି କିଛି କହିଲେ କି? ଏଥର ମୁହଁ ଖୋଲିଲେ କି? ସେଠି ତ ମୋଦି ବସି ନଥିବେ, ସୀତାରମଣଜୀ ବସିଥିବେ। ସେଠି ବି ମୁହଁ ଖୋଲିଗଲାନି ନା? ନବୀନ ସରକାର ଦାବି କରିଛନ୍ତି ବୋଲି ଆପଣ ଦାବି କରିବେନି? ଏଇଟା କ'ଣ 100 ଦିନ ଭିତର କଥା ନୁହେଁ। ଏଥିପାଇଁ କ'ଣ ଗୋଟେ ବିରାଟ ଗବେଷଣା ଦରକାର ଥିଲା? ପୋଲାଭରମ ଉପରେ ଆପଣଙ୍କର ମତ କ'ଣ, କିଛି ଜଣାପଡ଼ୁନି। ସବୁଆଡ଼ୁ କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି, ଆଜ୍ଞା, ସେଟା ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଡ଼ିଯିବ। କେନ୍ଦ୍ର ସରକାର ଅଲରେଡ଼ି ଗୋ ଆହେଡ୍ ଦେଇଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାରକୁ, ତମେ ଷ୍ଟାର୍ଟ କରିଦିଅ, ଟଙ୍କା ଦେଇ ସାରିଛନ୍ତି। ଆପଣଙ୍କ ଷ୍ଟାଣ୍ଡ କିଛି ଜଣାପଡ଼ୁନି। ଏଇଟା 100 ଦିନ ଭିତରେ କହିବେନି? ଛତିଶଗଡ଼ର ଯେଉଁ ମହାନଦୀ ବିଷୟରେ ଆପଣଙ୍କର ଷ୍ଟାଣ୍ଡ କ'ଣ, କିଛି ଜଣା ପଡ଼ିଲାନି। ଏଇଟା 100 ଦିନ ଭିତରେ କୁହାଯାଇ ପାରିବନି? କେତେ ଦିନ ଲାଗିବ? ମୋର ଆଉ ବେଶୀ କିଛି କହିବାର ନାହିଁ। ବନ୍ଧୁଗଣ ମୋ ଉପରେ ରାଗିବେନି ଯେ 100 ଦିନ ଭିତରେ କାହିଁ ପ୍ରଶ୍ନ ପଚାରୁଛ। ଆପଣଙ୍କ ଭିତରେ ବି ଆହୁରି କିଛି ଆଇଡ଼ିଆ ଥିବ, 100 ଦିନ ଭିତରେ ହେଇପାରିଥାନ୍ତା। ମୁଁ ଆପଣଙ୍କୁ ଖାଲି ଗୋଟିଏ ଉଦାହରଣ ଦେଉଛି। ଯେତେବେଳେ ଅରବିନ୍ଦ କେଜରିୱାଲ ପଞ୍ଜାବ ନିର୍ବାଚନ ପ୍ରଚାର କରିବାକୁ ଯାଉଥିଲେ, ବିଭିନ୍ନ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଉଥିଲେ, ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରା ହେଉଥିଲା, ଆପଣ ଏସବୁ ଯୋଉ ଦେବେ ବୋଲି କହୁଛନ୍ତି, ଟଙ୍କା କୋଉଠୁ ଆସିବ?
ଗତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ତାଙ୍କୁ କେହି ପଚାରିଲା, ଭାଇ, ତୁମେ ଟଙ୍କା କେଉଁଠୁ ଆଣିବ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ? ଏ ଯେଉଁ କହୁଛନ୍ତି ନା ଏବେ ପଚାରନି, 5 ବର୍ଷ ପରେ ପଚାରିବ, 5 ବର୍ଷ ପରେ ବି କେହି ପଚାରିବେନି। ପଚାରିବା ଦାୟିତ୍ୱ ଯାହାର, ସେମାନେ ସେତେବେଳେ ମାତିବେ କିଏ କେତେ ସିଟ୍ ପାଇବ, କାହାର କେଉଁଠି କଟିବ, କାହାର କେତେ ପରସେଣ୍ଟ ସୁଇଙ୍ଗ ହେବ, କିଏ ମଇଦାନକୁ ଓହ୍ଲେଇଲା। ଦୁର୍ଭାଗ୍ୟର କଥା, ମୁଁ ବାରମ୍ବାର କହି ଆସିଛି, ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟରେ ଇଲେକ୍ସନ ବେଳେ ଲୋକଙ୍କ ମୁଦ୍ଦାକୁ ଇଲେକ୍ସନ ସାଙ୍ଗରେ ସଂଯୋଗ କରୁଥିବା ତାରକୁ କାଟି ଦିଆଯାଏ। ଓଡ଼ିଶାରେ ସେଇଆ ହେଉଛି ଏବଂ ଓଡ଼ିଶା ଅନୁନ୍ନତ ହେବାର, ପଛୁଆ ହେବାର ଇଏ ଗୋଟିଏ ପ୍ରମୁଖ କାରଣ। Narrative is controlled by those people. ମୁଁ ତାଙ୍କ ନାଁ ନେଉନି, ଚିଡ଼ୁଛନ୍ତି ଆଜିକାଲି। ନମସ୍କାର।